ରୁ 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 ରୁ, ପାଟି କରନି ବିଷ୍ଣୁ, ପାଟି କରନି। କୁମ୍ଭୀର, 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 କୁମ୍ଭୀର! ହେଇ, ଆମ ଭିଉଅର୍ସମାନଙ୍କୁ କୁମ୍ଭୀର ଦେଖେଇବା। ରୁ ରୁ, ଗୋଟେ ମିନିଟ୍, ଦେଖନ୍ତୁ କୁଆଡ଼େ ଗଲା?
ଏଇ ଜଙ୍ଗଲ ଦେଖନ୍ତୁ।
କୁମ୍ଭୀର ଦେଖନ୍ତୁ।
ଆପଣମାନଙ୍କୁ ଜଙ୍ଗଲ ଦେଖେଇବି। ଏଇ ଜଙ୍ଗଲ ଭିତରେ ବାରହା, ହରିଣ ସବୁ ବସବାସ କରୁଛନ୍ତି। ଜଙ୍ଗଲ ଭିତରେ ସବୁ ରହୁଛନ୍ତି। କୁମ୍ଭୀର ମଧ୍ୟ ନଦୀ। ହ୍ୟାଲୋ ଗାଇଜ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଆମେ ଏବେ ଆସିଛୁ ଗୋଟେ ଜଙ୍ଗଲ, ଆମର ଯେଉଁ ଅଭୟାରଣ୍ୟ ଭିତରକନିକା ଜଙ୍ଗଲ। ଜଙ୍ଗଲ ଭିତରକୁ ଯାଇଥିଲୁ ଆଉ ଏବେ ହିଁ ପୁଣି ଯିବୁ, ଭିତରେ ଦେଖେଇବୁ। ଆପଣ ଦେଖନ୍ତୁ, ଏ ଦେଖନ୍ତୁ, ଏ ପୁରା ଜଙ୍ଗଲ, ଟୋଟାଲ ଜଙ୍ଗଲ ଦେଖନ୍ତୁ, ଟୋଟାଲ ଜଙ୍ଗଲ। ଆମେ ଏଇ ଆସିଛୁ, ବିଷ୍ଣୁ ବାବୁ ମୋର ବସିଛୁ। ଆପଣମାନଙ୍କୁ ଦେଖାଉଛି, ମୁଁ ଯେଉଁ ଧାନ ଗଛ ଲଗେଇଛି, ଚାଷ କରିଛି, ସେଇଟା ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏ ମୋ ଧାନ, ଏଇ 2 ଏକର ଖଣ୍ଡେ ରୋଇଥିଲି ଆଉ।
ଏ ଧାନ କେତେ ମାସିଆ ଧାନ, କେତେ ହେଉଛି ଏଇଟା?
ଏଇଟା ଧାନ ଧର ଏକରେ ପିଛା ଏଇ 17-18 ଟାଇପ୍ର। ସେଇଟା ଆମେ ଆଣିଥିଲୁ ବ୍ଲକରୁ, ହେଲା, ବ୍ଲକରୁ ଆଣିଥିଲୁ। ଭଲ ଧାନ ଏଇଟା, ପିଲ ବହୁତ ବଢ଼ିଆ ପିଲ ଦେଉଛି ବି। ଆଉ ଏ ଧାନରେ ଭଲ ଲାଭ ହେଉଛି ହେଇଥିଲା।
ଏବେ ଧାନ ହେଇ ଆସିଲାଣି ତ?
ହଁ, ଆଉ 15 ଦିନ, ଆଉ 15 ଦିନ ପରେ କଟା ହେବ ଆଉ।
ଆଚ୍ଛା, ସେ ଉପରକୁ ଯେଉଁ ଧାନ ଦେଖାଯାଉଛି?
ସେଇଟା ହେଲା ଇଏ ଯେଉଁ ଆମର ହଁ, ସେଇଟା କଳା ଧାନ।
ଏଇ ଯେଉଁ ଏଇ ଆ ଉପରେ ଯେଉଁଟା?
ସେଇଟା କଳା ଧାନ, ପାଚି ନାହିଁ, ପାଚି।
ସେଇଟା ତମର?
ହଁ, ଏ ଟୋଟାଲ ଇଏ ଏଇ ଯେଉଁ ଇଏ ଦେଖୁନା, ଏ ଏରିଆ ନା, ଟୋଟାଲ ସେମିତି ଧରିକି ଟୋଟାଲଟା ଆଉ।
ଧାନ କିନ୍ତୁ ବଢ଼ିଆ ଧାନ ହେଇଛି।
ଭଲ ଧାନ ହେଇଛି ଏଟା।
ଏ ଯେଉଁ କହିଲେ ଯେ ବର୍ଷା ହଉନି, ଏ ହଉନି, ସେ ହଉନି, ଧାନ ହବ ନାହିଁ, କିନ୍ତୁ ବର୍ଷା ଡେରିରେ ହେଲା। ହେଲେ କ'ଣ ହବ, ଧାନ କିନ୍ତୁ ଭଲ ହେଇଛି।
ବଢ଼ିଆ ହେଇଛି।
ବୋରିଂ ଲାଗିଲାଣି, ଚାଲ ନଦୀ ଆଡ଼େ ବୁଲି ଆସିବା। ରୁ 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 ରୁ, ବିଷ୍ଣୁ, ପାଟି କରନି, ପାଟି କରନି। ରୋ ରୋ ରୋ, ଭିଉଅର୍ସକୁ କୁମ୍ଭୀର ଦେଖେଇବା। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ହଁ, ଯଦି କୁମ୍ଭୀର ଉଠିଥାଏ, ନିଶ୍ଚିତ ଆପଣମାନଙ୍କୁ ମୁଁ ଦେଖେଇବି, ନିଶ୍ଚିତ। କାହିଁ କୁମ୍ଭୀର କୁଆଡ଼େ ଦେଖାଯାଉନି? ଠିକ୍ ଅଛି, ଠିକ୍ ଅଛି। ଏବେ ଯଦି କୁମ୍ଭୀର ନ ଉଠିଥାଏ, ତାହେଲେ ମୁଁ ଆଗ ଭିଡ଼ିଓରେ ନିଶ୍ଚିତ, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ, ନିଶ୍ଚିତ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।